ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନୂଆ ଉପାୟରେ ଗୋଟେ ଡେଲିସିୟସ୍ ତା ସହିତ ଟେଷ୍ଟି ଚଣା ଡାଲିର ଗୋଟେ ତରକାରୀ ଆଣିଦେଇଛି, ଯେଉଁଟାକି ଚଣା ଡାଲି ତଡ଼କା ମଧ୍ୟ କହିପାରିବେ, ଯେଉଁଟାକି ଢ଼ାବା ଷ୍ଟାଇଲର ଚଣା ଡାଲି ତଡ଼କା। ଆପଣମାନେ ହୁଏତ ଏମିତି ତଡ଼କା କେବେ ବନେଇ ନଥିବେ, କିନ୍ତୁ ମୋ ଷ୍ଟାଇଲରେ ଆଜି ନୂଆ ଉପାୟରେ ଡେଲିସିୟସ୍ ଚଣା ଡାଲିର ତଡ଼କା ବନେଇକି କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଡେଲିସିୟସ୍ ଟେଷ୍ଟି ଚଣା ଡାଲିର ତଡ଼କା କେତେ ଟେଷ୍ଟି ଆଉ କେତେ ଏ ଗ୍ରେଭି ଆଉ ଷ୍ଟ୍ରକ୍ଚରରୁ ଜାଣିପାରୁଥିବେ ଆଜିର ଏଇ ଡେଲିସିୟସ୍ ଟେଷ୍ଟି ଚଣା ଡାଲିର ତଡ଼କା ବହୁତ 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 ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା, ଚଣା ଡାଲି ତଡ଼କା ବା ଚଣା ଡାଲିର ବୁଟ ଡାଲିର ତରକାରୀ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ବୁଟ ଡାଲିର ତଡ଼କା, ଯେଉଁଟାକି ବୁଟ ଡାଲି ତରକାରୀ କହିବା, ସେଥିପାଇଁ ମୁଁ ପାଖାପାଖି ଚଣା ଡାଲି ନେଇଯାଇଛି, ଯେଉଁଟାକି ଗ୍ରାମ ହିସାବରେ ଦେଖିବାକୁ ଗଲେ ମାନେ 100 ଗ୍ରାମର ଚଣା ଡାଲି ନେଇଯାଇଛି, ଯେଉଁଟାକି ମାନେ ଛୋଟ ଦାନା ଚଣା ଡାଲି। ଚଣା ଡାଲିକୁ ମୁଁ ଭଲ ଭାବରେ ସଫା କରିଦେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ 2ରୁ 3 ଘଣ୍ଟା ବତୁରାଇ ଦେବା। 2ରୁ 3 ଘଣ୍ଟା ବତୁରାଇ ଦେଲେ ସେ ଭଲ ଭାବରେ 2ରୁ 3 ଘଣ୍ଟା ବତୁରାଇ ଦେଲା ପରେ ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି। ଏଇଭଳି ଭାବରେ ଫୁଲିଗଲା ପରେ ଆକୁ ତରକାରୀ କରି ମାନେ ଦେଖନ୍ତୁ ଟିକେ ଖଣ୍ଡ ଖଣ୍ଡ କରି ଦେଖିବା, ସେ ଭଲ ଭାବରେ ଫୁଲି ଯାଇଛି। ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ମାନେ ବତୁରାଇ ଦେଇଥିବା ଆମର ଚଣା ଡାଲିକି ପକାଇଦେବା। ତା ସହିତ ଗୋଟେ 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 ଡାଲଚିନି, ତା ସହିତ ଦୁଇଟି ଲବଙ୍ଗ, ତା ସହିତ କିଛି ଗୋଟେ ମାନେ ଶୁଖିଲା ଖଡ଼ା ମସଲା, ତା ଅନାସୀ ଫୁଲ, ଏଇସବୁ ଜିନିଷକୁ ପକାଇ ଅଳ୍ପ ଟିକେ ଲୁଣ ଦେଇ ତାକୁ ମାନେ କିଛି ଯେତିକି ଯେତିକି ଚଣା ଡାଲି ତା'ର ଉପରକୁ ଟିକେ ପାଣି ଦେବେ, ଅଧିକା ପାଣି ଦେବା ଦରକାର ନାହିଁ। ଯେତିକି ଚଣା ଡାଲି ନେଇଥିବେ ତା'ର ଉପରକୁ ପାଣି ଦେଇ ତାକୁ ପ୍ରେସର କୁକର୍ର ଅଳ୍ପ ଟିକେ ଲୁଣ ଦେଇ ପ୍ରେସର କୁକର୍ର ଢକ୍କନ ଦେଇ ଗୋଟେ ସିଟିରୁ ଦୁଇଟି ସିଟି ଆସିବା ପାଇଁ ବସାଇଦେବା। ଏଇ ତ ଚଣା ଡାଲିକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ପ୍ରେସର କୁକର୍ର ଲିଡ଼୍ଟା ବନ୍ଦ କରିଦେଲି। ତା ସହିତ ପ୍ରେସର କୁକର୍କୁ ନେଇଗଲି ମୁଁ ଆମର ଗ୍ୟାସ୍ ଉପରକୁ। ଗ୍ୟାସ୍ ଉପରେ ରଖି ଲୋ ଟୁ ମିଡ଼ିୟମ୍ ଜାଳରେ ତିନୋଟିରୁ ତିନୋଟି ସିଟି, 2ରୁ 3ଟି ସିଟି ଦେବା, ଯେଉଁଭଳି ଭାବରେ ଭଲ ଭାବରେ ସେ ସିଝିଯିବ। ଲୋ ଟୁ ମିଡ଼ିୟମ୍ ଦେବା। ଦେଖନ୍ତୁ, ପାଖାପାଖି 2ରୁ 3ଟି ସିଟି ହେଲା। ତାକୁ ଗୋଟେ ମସଲା ପ୍ରସ୍ତୁତ କରିବା ତରକାରୀ ପାଇଁ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ, ଗୋଟେ ଚାମଚର ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଅଳ୍ପ ଟିକେ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ ଆମର ଗରମ ମସଲା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେଉଁଟାକି ମସଲାରେ ପଡ଼ିବା ପାଇଁ ଘୋଳ ପ୍ରସ୍ତୁତ କରିବା। ଏଇ ଘୋଳକୁ କିଛି ସମୟ ରଖିଦେଲା ପରେ ସିଏ ବହଳିଆ ହୋଇଯିବ। ସିଏ ଅଳ୍ପ ଟିକେ କିଛି ସମୟ ରଖନ୍ତୁ, ତାପରେ ସେ ସେଟ୍ ହୋଇଯିବ। ତା ସହିତ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଥିଲି ମୁଁ ଆମର ଚଣା ଡାଲିକୁ, ସେ କେମିତି ଭାବରେ ସିଝିଛି ଚାଲନ୍ତୁ ଦେଖିବା। ସେ ଭଲ ଭାବରେ ସିଝି ଯାଇଛି, ମାନେ ଚଣା ଡାଲିଟି ମାନେ ପୁରା ଭଲ ଭାବରେ ତିନୋଟି ସିଟି ଦିଆଯାଇଛି, ତ ସେତେ ଭଲ ଭାବରେ ସିଝି ଯାଇଛି। ତା ସହିତ ଗୋଟେ କଡ଼ାଇ ବସେଇଦେଲି। କଡ଼ାଇରେ କିଛି ମାନେ ସୋରିଷ ତେଲ ନେଇଗଲି। ସୋରିଷ ତେଲକୁ ଟିକେ କିଛି ମିଡ଼ିୟମ୍ ଜାଳରେ ଗରମ ହୋଇଗଲା ପରେ ଅଳ୍ପ ଟିକେ ଜିରା, ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ, ଏସବୁ ଜିନିଷକୁ ଦେଇ ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବରେ ମାନେ ଫୁଟିବାକୁ ଦେବା। ତାର ଗୋଟେ ଗୋଟେ ପିଆଜକୁ ଛୋଟ ଛୋଟ କରି ସ୍ଲାଇସ୍ ସ୍ଲାଇସ୍ କରି ନେଇଛି, ତାକୁ ମଧ୍ୟ ଭାଜିଦେବା। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ପିଆଜକୁ ଭାଜିବା। ପିଆଜ ଯେଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜିବା। ଯେହେତୁ ଏଥିରେ କୌଣସି ପ୍ରକାର ବଟା ମସଲା ପଡ଼ିନି, ସେ ଅଳ୍ପ ଟିକେ ଗୁଣ୍ଡ ମସଲାରେ ତରକାରୀ ବନିବ, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ପିଆଜକୁ ଯେତେ ଯେତେ ଭଲ ଭାବରେ ଟିକେ ଭାଜିବା, ତା ସହିତ ତା'ର ଟେଷ୍ଟଟା ଅଧିକ ରହିବ। ମାନେ କିଛି ସମୟ ଭାଜି ହେଇଗଲା ପରେ ତା ସହିତ ଗୋଟେ ଚାମଚ ଆମର ମାନେ ଅଦା ରସୁଣର ପେଷ୍ଟ, ଅଦା ରସୁଣର ପେଷ୍ଟକୁ ଦେଇ ପୁଣି ତାକୁ କିଛି ସମୟ କଷିବା। ଏଇଭଳି ଭାବରେ କଷିବା, ଯେଉଁଭଳି ଭାବରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷୁଥିବା। ତାପରେ ଆମର।
ଗୋଳାଇ ରଖିଥିବା ଅଦା, ଆମର ଗୋଳାଇ ରଖିଥିବା ଗୁଣ୍ଡ ମସଲା, ଯେଉଁଟାକି ବେସିକ୍ ଆମର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ମସଲାକୁ ଦେଇ, ଗୁଣ୍ଡ ମସଲା ତ ଆଗରୁ ମାନେ ଭଲ ଭାବରେ ଫେଣ୍ଟି ଦେଇଛି, ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ତାକୁ କଷିବା। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କରି ନେଇଯାଇଛି, ତାକୁ ମଧ୍ୟ ଦେଇ ଭଲ ଭାବରେ କଷିବା। ଏଇ ମସଲାକୁ ଯେତେ ଆମେ ଭଲ ଭାବରେ କଷିବା, ଲୋ ଟୁ ମିଡ଼ିୟମ୍ ଜାଳରେ ଯେତେ ଭଲ ଭାବରେ କଷିବା, ତାହେଲେ ତା'ର ଗ୍ରେଭିଟା ତା'ର ବହୁତ ବଢ଼ିଆ ଲାଗିବ, ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁ ମସଲାକୁ ଭଲ ଭାବରେ କଷିବେ। ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ମଧ୍ୟ ଚଣା ଡାଲିକୁ ଅଧିକ ପରିମାଣର ନେଇପାରିବେ। ଚଣା ଡାଲିକୁ ଅଧିକ ପରିମାଣରେ ନେଇ ଏଇଭଳି ଭାବରେ ମସଲାକୁ ମଧ୍ୟ ଟିକେ ଅଧିକା ପରିମାଣ ନେଇ ମଧ୍ୟ ବନେଇ ପାରିବେ। ଯେହେତୁ ମୁଁ ଅଳ୍ପ ଲୋକ ପାଇଁ, ଗୋଟେ ଲୋକ, ଅଳ୍ପ ଲୋକ ପାଇଁ ମୁଁ ବନେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ କରିଛି। ତାପରେ ସିଝାଇ ରଖିଥିବା ଆମର ଚଣା ଡାଲିକୁ ପକାଇଦେବା ସେ ମସଲା ସହିତ। ମସଲା ସହିତ ପକାଇକି ପୁଣି ତାକୁ କିଛି ସମୟ କଷି, ମାନେ ତ ଆଗରୁ ତ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ସେ ଗରମ ପାଣି ସହିତ ଆମକୁ ସେ ଚଣା ଡାଲି ଦେବାକୁ ପଡ଼ିବ। ଗରମ ପାଣି ସହିତ ଚଣା ଡାଲି ଦେଲେ, ଯେହେତୁ ଗରମ ପାଣି ସହିତ ସେ ସିଝି ଯାଇଛି ଚଣା ଡାଲି, ସେଥିପାଇଁ ସେ ଅଳ୍ପ ସମୟ, କିଛି ସମୟ ଏମିତି ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ଘୋଡ଼ଣୀ ଦେଇ କିଛି ସମୟ ଏମିତି ଫୁଟିବାକୁ ଦେବା। ଫୁଟି କିଛି ସମୟ ଫୁଟିଗଲା ପରେ ଯେତିକି ଆମକୁ ଗ୍ରେଭି ଦରକାର, ସେତିକି ଗ୍ରେଭି ରଖିବା। ଦେଖନ୍ତୁ, ମୁଁ ଏଇ ଏତିକି ଷ୍ଟେଜ୍ରେ ଏତିକି ଗ୍ରେଭି ରଖିବାକୁ ଚାହୁଁଛି। ତାପରେ ସେ ରହିଗଲା ପରେ ସେ ବହଳିଆ ହୋଇଯିବ, ସେଥିପାଇଁ ମୁଁ ଏତିକି ଗ୍ରେଭି ରଖି ଶେଷରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ତା ସହିତ ଅଳ୍ପ ଟିକେ ଆମର ମାନେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆର ମାନେ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ହେଉଛି, ଢ଼ାବା ଷ୍ଟାଇଲର ବାସ୍ନା ହେଉଛି, ତଡ଼କାର ବାସ୍ନା ହେଉଛି। ଆପଣମାନେ କସ୍ତୁରୀ ମେଥି ଲାଷ୍ଟରେ ନିଶ୍ଚିତ ଭାବରେ ଦେବେ। ତା ସହିତ କିଛି ସମୟ ଏମିତି ଗରମ ମସଲା ଟିକେ ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ଫୁଟିବାକୁ ଦେବା। କିଛି କିଛି ସମୟ ଫୁଟିଗଲା ପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ଗ୍ରେଭି ରଖିବେ। ଯେହେତୁ ଏଇଟା ଚଣା ମସଲା, ଅଧିକ ଗ୍ରେଭି ରହିଲେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଅଳ୍ପ ଟିକେ ଗ୍ରେଭି ରହିଗଲା ପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି ଆଜିର ଡେଲିସିୟସ୍ ଟେଷ୍ଟି ଚଣା ତଡ଼କା। ଆଉ ଦେଖନ୍ତୁ, ରହିଗଲା ପରେ କେତେ ବହଳିଆ ହେଇଯାଇଛି ମସଲା, କେତେ ସୁନ୍ଦର ବହଳିଆ ହେଇଯାଇଛି। ମଧ୍ୟ ଚଣା ଡାଲି ମଧ୍ୟ ବହୁତ ବଢ଼ିଆ ବଢ଼ିଆ, ବହୁତ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଚଣା ଡାଲି ତଡ଼କାକୁ ଆପଣମାନେ ଚାହିଁଲେ ରୁଟି, ପରଟା, ନାନ ସହିତ ବହୁତ ବଢ଼ିଆ ଲାଗିବ। ବିଶେଷ କରି ନାନ ସହିତ ଏଇ ତଡ଼କାଟା ଖାଇଲେ ବହୁତ ଭଲ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ।